କମିଶନର ସାର୍, ଆପଣ ଇଏ ବରୁଣ କିଛି ଖବର ମିଳିଛି କି?
ସରି ବଳବନ୍ତରାୟ ବାବୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ବରୁଣଙ୍କ ଆକ୍ସିଡେଣ୍ଟ ପରେ ଗଭୀର ଖାଇ ଭିତରୁ କାରଟା ଖସି ପଡ଼ିଥିଲା। ପ୍ରାୟ କେସ୍ରେ ଏମିତି ହୁଏ, ବନ୍ୟଜନ୍ତୁମାନେ ବଡ଼ିକୁ ଉଠେଇ ନେଇଯାଆନ୍ତି। ତଥାପି ଆମର ଖୋଜିବା ଜାରି ରହିଛି, କିନ୍ତୁ ଆପଣ ଅଧିକ କିଛି ଆଶା ରଖନ୍ତୁନି। ଆମେ କିନ୍ତୁ ଅନ୍ୟ ଗୋଟେ କେସ୍ରେ ଏଠିକି ଆସିଛୁ, ଆପଣଙ୍କ ପୁଅ ବରୁଣ ପାଇଁ ନୁହଁ, ଆପଣଙ୍କ ସାନ ପୁଅ ସିଦ୍ ପାଇଁ ଆମେ ଏଠିକି ଆସିଛୁ। ସିଦ୍ ବଳବନ୍ତରାୟ, ତୁମକୁ ରିହା ମହାନ୍ତିକୁ ବଳାତ୍କାର କରିବା ଅପରାଧରେ ଗିରଫ କରାଯାଉଛି। ଆଉ ୟାଙ୍କ ଉପରେ ବରୁଣଙ୍କର ଗାଡ଼ି ଆକ୍ସିଡେଣ୍ଟ କରିବାର ଅଭିଯୋଗ ବି ଅଛି। ୟାଙ୍କୁ ଆମକୁ ଏବେ ସାଥିରେ ନେଇଯିବାକୁ ପଡ଼ିବ।
କମିଶନର ସାର୍, ଆପଣ ଇଏ କ'ଣ କହୁଛନ୍ତି?
ସରି ବଳବନ୍ତରାୟ ବାବୁ, ଆପଣ ଏ କେସ୍ରୁ ଯେତେ ଦୂରେଇ ରହିବେ ସେତେ ଭଲ। ସିଦ୍ ଆପଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲା, ଆମେ ଚାହୁଁନୁ ପୁଣି ଥରେ ଆପଣଙ୍କ ଉପରେ ଆଟାକ୍ ହଉ। ଆପଣମାନେ ସିଦ୍ ସାଙ୍ଗରେ ରହିବା ନିରାପଦ ନୁହେଁ, ପ୍ଲିଜ୍ ଆପଣମାନେ ଦୂରେଇ ରୁହନ୍ତୁ। ନେଇଯାଅ ତାଙ୍କୁ।
ମିଛ, ଏସବୁ ଏକଦମ ମିଛ ଡାଡ୍, ଏସବୁ ମିଛ ଡାଡ୍, ମୋ ଉପରେ ଭରସା କରନ୍ତୁ, ଏସବୁ ମିଛ ଡାଡ୍, ମୁଁ କିଛି ଭୁଲ କରିନି, ମିଛ, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ।
ଆୟନ, ଆରେ ଛାଡ଼ ମତେ।
ବାପା,
ତୁ ମତେ ଛାଡ଼। ଆରେ ମୋ ପୁଅକୁ ନେଇ ଯାଉଛନ୍ତି, ବଞ୍ଚା ତାକୁ।
ବାପା ରୁହନ୍ତୁ, ବାପା ମୋ କଥା ଟିକେ ଶୁଣନ୍ତୁ ବାପା, ପ୍ଲିଜ ଟିକେ ରୁହନ୍ତୁ।
ସେ କିଛି ଦୋଷ କରିନି।
ଦିଦି, ଛାଡ଼ ମତେ, ଛାଡ଼ ମତେ କହିଲି ପରା। ଇନ୍ସପେକ୍ଟର ବାବୁ, ପ୍ଲିଜ ସିଦ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଭୁଲ ନାହିଁ, ମୋ କଥା ମାନନ୍ତୁ। ଛାଡ଼ ମତେ ଟିକେ, ଛାଡ଼।
ପ୍ଲିଜ ତୁ ମତେ ଛାଡ଼ି ଦେ ଆୟନ, ସେ ସେମିତି କିଛି କରିନି, ତୁ ତାକୁ ବଞ୍ଚା।
I am ସରି ବାପା, ମୁଁ ସେମିତି କିଛି ବି କରିପାରିବିନି।
ଡାଡ୍, ଆରେ ସିଦ୍, ଆୟାନ, ଆରେ ଅଟକାକୁ।
କିଛି ଭୁଲ କରିନି।
ତୁ ମନା କାହିଁ କରୁଛୁ ଆୟାନ? ତୁ କଣ କହିବାକୁ ଚାହୁଁଛୁ?
ବାବା, ପୁଲିସକୁ ମୁଁ ହିଁ ଡାକିଥିଲି ସିଦ୍କୁ ଆରେଷ୍ଟ କରିବା ପାଇଁ।
କଣ? ଆରେ ତମ ସାହସ କେମିତି ହେଲା?
ବାସ୍ ରିୟା, ଆମେ ତାକୁ ଶାସ୍ତି ଦେବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏବେ ଆଉ କିଛି ହେଇପାରିବନି।
କଣ ପାଇଁ ଶାସ୍ତି? ହଁ, କାହିଁକି କିଛି ହେଇପାରିବନି?
ଆୟାନ, କହିଦେ ଏ ଅଭିଯୋଗ ସବୁ ମିଛ। କହିଦେ ଆୟାନ, ଏ ଅଭିଯୋଗ ସବୁ ମିଛ। କହିଦେ। ଛି! ଆରେ ନିଜ ଭାଇ ଉପରେ ଏଇଭଳିଆ ଆରୋପ ତୁ ଲଗେଇଲୁ କେମିତି? ଆରେ ତୋ ଭାଇ ସିଏ, ତୁ ହଉଛୁ ତା ବଡ ଭାଇ, ତାକୁ ରକ୍ଷା କରିବା କଥା, ତା ବଦଳରେ ତୁ ତାକୁ।
ଭାଇ, ତମେ ସେ ଭାଇକୁ ଜେଲ୍ ପଠେଇବା ପାଇଁ ଚିନ୍ତା ବି କରିପାରିଲ କେମିତି? ସିଏ ଏମିତି କେମିତି କରିପାରିବେ? ତମେ ଏସବୁ କେମିତି କହିପାରୁଛ?
ବାବା, ଅଦିତି, ମୁଁ ଯାହା ବି କରିଛି ବାବା, ବିନା ପ୍ରମାଣରେ କରିନି।
ଆପଣଙ୍କ ସାଙ୍ଗରେ ଯାହା ମୁଁ କରିଛି ବହୁତ ବଡ଼ ପାପ କରିଛି।
କ'ଣ କହୁଛ କ'ଣ ତମେ?
ମୁଁ ସେ ହସ୍ପିଟାଲର ୱାର୍ଡ ବୟ, ଯିଏ ଆପଣଙ୍କ ବାବାଙ୍କୁ ହସ୍ପିଟାଲରେ ଖାଦ୍ୟ ଖାଇବାକୁ ଦେଇଥିଲା। ଆପଣ ଯଦି ମୋତେ ମାରିଦେବେ ତାହେଲେ ଆପଣ ଜାଣିପାରିବେନି କିଏ ମୋତେ ହସ୍ପିଟାଲରେ ପଇସା ଦେଇଥିଲା। ସେ କାମ କରି ଆପଣଙ୍କ ନାଁରେ ଦୋଷ ବଳିଥିଲା।
କିଏ କହିଥିଲା କହ?
ସିଦ୍ ବଳବନ୍ତରାୟ।
ବାପା, ମା, ବାପାଙ୍କୁ ଟିକେ ରୁମକୁ ନେଇଯାଅ ପ୍ଲିଜ।
ନାଇଁ, ମୁଁ ଯିବିନି, ଯିବିନି ମୁଁ ରୁମକୁ। ରିଷଭ ବାବା, ମତେ ସାଙ୍ଗେ ସାଙ୍ଗେ ଥାନାକୁ ତୁମେ ନେଇକି ଚାଲ।
ବାବା, ବ୍ୟସ୍ତ ହୁଅନ୍ତୁନି, ମୁଁ ଥାନାକୁ ନେଇଯିବି ଆପଣଙ୍କୁ।
କିଛି ଦରକାର ନାହିଁ, ମୁଁ ମୋ ପୁଅ ସାଙ୍ଗରେ ନିଜେ କଥା ହେବି। ଆରେ କୋଉ ୱାର୍ଡ ବୟ କଣ କହିଥିଲା ବୋଲି ମୁଁ କଣ ମାନି ନେଇଯିବି?
ହେଲେ ବାବା।
ଦିଆ, ଆୟନ, ଆରେ ତମ ଦି ଜଣଙ୍କ ଉପରେ ଯେତେବେଳେ ଆରୋପ ଲାଗିଥିଲା, ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ତମକୁ ଗୋଟେ ସୁଯୋଗ ଦିଆଯାଇନଥିଲା ନା? ସିଏ କଣ ସାଙ୍ଗେ ସାଙ୍ଗେ ପୋଲିସ ଡାକି ଦେଇଥିଲା? ଗୋଟେ ୱାର୍ଡ ବୟ ତା ବିରୁଦ୍ଧରେ କହିଦେଇଛି, ଏତିକି ତ? ତମେ ମାନେ ସୁରକ୍ଷିତ ଅଛ କି ନାହିଁ? ହାଜତକୁ ଯାଇଛ କି? ମୁଁ ତମ ବିରୁଦ୍ଧରେ ଅଭିଯୋଗକୁ ମାନି ନଥିଲି କି ସିଦ୍ ବିରୁଦ୍ଧରେ କୌଣସି ଅଭିଯୋଗକୁ ମୁଁ ମାନିବିନି। ରିଷଭ, ଏଇ ସାଙ୍ଗେ ସାଙ୍ଗେ ମତେ ଥାନାକୁ ନେଇ ଚାଲ। ସିଦ୍,
Dad, Riya,
ଆଜ୍ଞା ଚାଲନ୍ତୁ ଆଜ୍ଞା, ଆପଣମାନେ ସାର୍ଙ୍କ ପାଖରେ ଯାଇକି ଯାହା କଥା ହେବା କଥା କହନ୍ତୁ, ଚାଲନ୍ତୁ।
ନାଇଁ ଡାଡ୍, ନାଇଁ ରିୟା, ତମେ ମତେ ଛାଡ଼ିକି ଯାଅନି, ପ୍ଲିଜ ମତେ ଛାଡ଼ିକି ଯାଅନି ଡାଡ୍। ଡାଡ୍, ରିୟା, ମତେ ବଞ୍ଚାଅ, ମୁଁ କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି, ମତେ ବିଶ୍ୱାସ କରନ୍ତୁ ଡାଡ୍, ମୁଁ କିଛି ଭୁଲ କରିନି, ମତେ ବଞ୍ଚାଅ ଡାଡ୍।
ମୁଁ ଜାଣିଛି ସେ, ମୁଁ ଜାଣିଛି।
ଆରେ ବାବା ସିଦ୍, ଆମର ତୋ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି ତୁ କିଛି କରୁନୁ।
ଡାଡ୍,
ଓହୋ, ଚାଲନ୍ତୁ ଚାଲନ୍ତୁ ଆଜ୍ଞା ସାର୍, ଚାଲନ୍ତୁ
ଛାଡ଼ିକି ଯାଆନ୍ତୁନି ଡାଡ୍, ମୁଁ ଏକଲା ହେଇଯିବି ଡାଡ୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କରିନି ଡାଡ୍।
ଆଜ୍ଞା, ଚାଲନ୍ତୁ।
ଡାଡ୍, ମତେ ଛାଡ଼ିକି ଯାଆନ୍ତୁନି ରିୟା, ଡାଡ୍।
ଇନ୍ସପେକ୍ଟର, ଛାଡ଼ନ୍ତୁ ତାକୁ, ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର, ସିଦ୍ ବଳବନ୍ତରାୟକୁ ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ, ଏଇଟା ଛାଡ଼ନ୍ତୁ ତାକୁ।
ମୁଁ ସେମିତି କରିପାରିବିନି। ତାଙ୍କ ଉପରେ ଗୋଟାଏ ନୁହେଁ, ତିନି ତିନିଟା ଆରୋପ ଅଛି, ସବୁତକ ସଙ୍ଗୀନ ଅପରାଧ।
ତିନିଟା? କ'ଣ କ'ଣ?
ପ୍ରଥମ ଆରୋପ ହେଲା ସେ ବରୁଣ ବଳବନ୍ତରାୟଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରିଥିଲେ, ଯାହାଫଳରେ ତାଙ୍କର ଆକ୍ସିଡେଣ୍ଟ ହେଇ ତାଙ୍କର ଡେଥ୍ ହେଇଗଲା। ଆଉ ଦ୍ୱିତୀୟ, ବାହାଘରର କିଛି ଦିନ ପୂର୍ବରୁ ସେ ରିୟା ମହାନ୍ତିଙ୍କ ସହିତ ଦୁଷ୍କର୍ମ କରି ତାଙ୍କ ଇଜ୍ଜତ ନେଇଥିଲେ। ଆଉ ତୃତୀୟରେ ଇଏ ତାଙ୍କ ବାପାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଆଉ ଏ ତିନିଟା ଯାକ ଅଭିଯୋଗ ପ୍ରମାଣିତ ହେଇଗଲେ ସିଦ୍ ବଳବନ୍ତରାୟ ଆଜୀବନ ଜେଲ ଦଣ୍ଡ ଭୋଗିବେ।
ନାଇଁ ନାଇଁ ସାର୍, ତାଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରାଯାଇଛି। ସେ ତ ମତେ ବାହା ହେଇଛନ୍ତି, ମତେ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ।
ହଁ ସାର୍, ସିଏ ସେତେବେଳେ ଆମ ପାଖରେ ଥିଲେ ଯେତେବେଳେ।
ମୋ ବରୁଣକୁ ମାରିବା ପଛରେ ସିଦ୍ଙ୍କର ହାତ ଅଛି।
ହଁ, ସିଏ ମୋତେ ମାରିବାକୁ ଚାହୁଁଥିଲା ଆଉ ସେଇଥିପାଇଁ ସେ ଗାଡ଼ିର ବ୍ରେକ୍ ଫେଲ୍ କରେଇଥିଲା। ହଠାତ୍ ମୋର ଗୋଟେ କଲ୍ ଆସିଲା, ତ ମୁଁ କଲ୍ ଆଟେଣ୍ଡ କରି ଗାଡ଼ିରୁ ଟିକେ ଦୂରକୁ ପଳେଇଲି। ତାପରେ ରିଷଭ ବରୁଣ ସହିତ ଚାଲିଗଲା ଆଉ ତାପରେ ବରୁଣର ଆକ୍ସିଡେଣ୍ଟ ହେଇଗଲା।
ଆୟନ, ଦିଆ, କଣ ସବୁ ବକବାସ କରୁଛ? ତମ ପାଖରେ କିଛି ପ୍ରମାଣ ଅଛି?
ଆମେ ୱାର୍ଡ ବୟକୁ ଡାକି ତାର ବୟାନ ରେକର୍ଡ କରିସାରିଛୁ ବଳବନ୍ତ ରାୟ ବାବୁ। ଆଉ ସେ ମାନି ନେଇଛି ଆପଣଙ୍କର ଅପରେସନ ପୂର୍ବରୁ ସିଏ ହିଁ ଆପଣଙ୍କୁ ଖାଇବାକୁ ଦେଇଥିଲା, ଆଉ ଏସବୁ କାମ ସିଏ ତାକୁ ପଇସା ଦେଇ କରାଇଥିଲା।
କଣ ହେଇଗଲା ସେଠୁ? ସେଇ ଏକା କଥା ସେ ଆୟନ ନାଁରେ କହିଥିଲା, ଏବେ ସେ ସିଦ୍ ନାଁରେ କହୁଛି। ତା ମାନେ ସିଏ ମିଛ କହୁଛି, ଆପଣ ଜାଣିପାରୁନାହାନ୍ତି? ତା ବୟାନର କିଛି ମାନେ ଅଛି?
ଦେଖନ୍ତୁ ବଳବନ୍ତ ରାୟ ବାବୁ, ସେ ପୋଲିସ ସାମ୍ନାରେ ଯାହା କହିଛି ତାକୁ ତ ଆମେ ମାନିବୁ ନା।
ତାହେଲେ ସେ ୱାର୍ଡ ବୟକୁ ଡାକନ୍ତୁ, ରେକର୍ଡ କରିକି ରଖନ୍ତୁ, ସେ ଆଗରୁ ମିଛ କହିଥିଲା।
ବାପା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ କାହିଁକି ତାକୁ ବଚାଇବାକୁ ଚେଷ୍ଟା କରୁଛନ୍ତି?
କାରଣ ସେ କିଛି କରିନାହାନ୍ତି, ସେଇଥିପାଇଁ। ଆରେ ତମେ ଦି ଜଣ ତାଙ୍କୁ ଫସେଇବା ପାଇଁ କାହିଁକି ଚେଷ୍ଟା କରୁଛ? ବଳବନ୍ତ ରାୟ ପରିବାରର ମାତ୍ର ଗୋଟିଏ ହିଁ ପୁଅ ଏବେ ବଞ୍ଚିଛି, ଆଉ ତମେ ତାକୁ ରାସ୍ତାରୁ ହଟେଇ ଦେଲା ପରେ ସବୁକିଛି ତ ତମର ନା।
ଆୟନ, ତୋ ପାଖରେ କିଛି ପକ୍କା ପ୍ରମାଣ ଅଛି ସିଦ୍ ସବୁ କରିଛି ବୋଲି?
ବାବା, ଇଏ ସେଇ ମୁଖା ପିନ୍ଧା ଲୋକ ଯିଏ ରିୟା ସହିତ ଖରାପ କାମ କରିଥିଲା। ବାବା, ମୁଁ ତାଙ୍କ ମୁହଁରୁ ସବୁକିଛି କନଫେସନ୍ ନେଇଥିଲି, ହେଲେ ସିଏ ତାଙ୍କ ମିଛ କଥାରେ ମୋତେ ଫସେଇ ଦେଇ ସେ ସବୁ କନଫେସନ୍କୁ ଡିଲିଟ୍ କରେଇଦେଲେ।
ଆଚ୍ଛା, ତାହେଲେ ତୁ ମୋ ସ୍ୱାମୀକୁ ସମସ୍ତଙ୍କ ସାମ୍ନାରେ ଅପରାଧୀ ସଜେଇ ଦେଲୁ। ସେ ଖରାପ କାମ କରିଛନ୍ତି ବୋଲି ତୋ ପାଖରେ ସାମାନ୍ୟ ପ୍ରମାଣ ଅଛି ନାହିଁ ନା?
ମା ଦିଆ, ମୁଁ ତତେ କହିଥିଲି ନା ଏ ମାମଲାକୁ ଛାଡ଼ିବା ପାଇଁ, ତୁ ପୁଣି ସେଥିରେ କାହିଁକି ପଶୁଛୁ? ଆଜି ତ ତମେ ସୀମା ଟପିଗଲ, ସିଦ୍ ଭାଇଙ୍କ ଉପରେ ଆରୋପ ଲଗେଇଦେଲ ଆଉ ତାଙ୍କୁ ସିଧା ଜେଲ୍ ପଠେଇଦେଲ।
ଛାଡ଼ ମା, ସେ କ'ଣ କହିବ? ତମେ ତ ଏବେ ଜାଣି ଯାଇଥିବ ନା ତମର କୋଉ ଝିଅ ଠିକ ଆଉ କୋଉ ଝିଅ ଭୁଲ। ଇନ୍ସପେକ୍ଟର, ମୁଁ ହଉଛି ରିୟା ମହାନ୍ତି, ମାନେ ରିୟା ବଳବନ୍ତରାୟ। ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇ ଏହା ବୟାନ ଦଉଛି ଯେ ମୋ ଗର୍ଭରେ ବଢୁଥିବା ପିଲାର ସେ ହେଉଛନ୍ତି ବାପା। ମୋ ଇଜ୍ଜତ ବଞ୍ଚେଇବା ପାଇଁ ସେ ମୋତେ ବାହା ହେଇଛନ୍ତି, ମୋତେ ଛାଡ଼ି ଚାଲି ଯାଇନାହାନ୍ତି ମୋ ବିପଦ ସମୟରେ। ତେଣୁ ମୁଁ ଯେ ପର୍ଯ୍ୟନ୍ତ ତାଙ୍କ ନାଁରେ ଅଭିଯୋଗ ନ କରିଛି, ଆପଣ ମୋତେ ନେଇ ତାଙ୍କ ନାଁରେ କିଛି ବି କେସ୍ କରିପାରିବେନି। ମୁଁ ଠିକ୍ କହିଲି ନା ସାର୍?
ଆଚ୍ଛା, ଆପଣ କ'ଣ ସିଓର?
ରିୟା, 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 ତୁ ଯଦି ଏ କେସ୍କୁ ଆଗକୁ ବଢ଼େଇବାକୁ ଚାହିଁବୁ ତାହେଲେ କିଛି ନା କିଛି ପ୍ରମାଣ ମିଳିଯିବ ଯେ ସେ।
କାହିଁକି ଦିଆ ଦିଦି? ହଁ, କାହିଁକି ତୁମ ସ୍ୱାମୀକୁ ମୋ ଭାବି ସନ୍ତାନର ପିତାକୁ ଜେଲ୍ ପଠେଇବାକୁ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛୁ କାହିଁକି? ମୋ ଛୁଆ କଥା ବି ଥରେ ଭାବି ପାରିଲୁନି ତୁ? ହଁ, ଏମିତି ନିର୍ଦ୍ଦୟ ତୁ କେମିତି ହେଇପାରିଲୁ? ହଁ, କେମିତି ହେଇପାରିଲୁ? ମୁଁ ଏ କେସ୍ ଫେରେଇ ନେଉଛି ସାର୍, ଆପଣ ଏଫଆଇଆର ପେପର ଚିରି ଦିଅନ୍ତୁ ପ୍ଲିଜ ସାର୍, ପ୍ଲିଜ।
ଆଉ ମୋ ଜୀବନ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗକୁ ବି ଚିରି ଦିଅନ୍ତୁ, କାରଣ ସେ ୱାର୍ଡ ବୟ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନୁହେଁ।
ହଁ, କିଏ ଜାଣେ ସେ ଲୋକଟା ଆହୁରି ଅଧିକ ପଇସା ପାଇଁ ମିଛ କହିଥାଇପାରେ, କାରଣ ସେ ପରେ ସିଦ୍ ଭାଇଙ୍କୁ ମୁକୁଳେଇବା ପାଇଁ ଆମକୁ ବ୍ଲାକମେଲ୍ କରିବାର ପ୍ଲାନ୍ ବି କରିଥାଇପାରେ।
ଦେଖନ୍ତୁ, ଆପଣଙ୍କ କଥା ହିସାବରେ ମୁଁ ଯଦି ଦୁଇଟା କେସ୍କୁ ଇଗ୍ନୋର କରିଦିଏ, ତଥାପି ସିଦ୍କି ଏଠି ରହିବାକୁ ପଡ଼ିବ। ବରୁଣ ବଳବନ୍ତରାୟଙ୍କ ମୃତ୍ୟୁ ପଛରେ ତାଙ୍କ ହାତ ଥିବାରୁ ତାଙ୍କୁ ଏଠି ରହିବାକୁ ପଡ଼ିବ। ଆଉ ସେଇ ଗୋଟାଏ କେସ୍ରେ ବି ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ହେଇପାରେ।
ଆପଣଙ୍କ ପାଖରେ ସେ କଥାର ପ୍ରମାଣ ଅଛି?
ମ୍ୟାଡ଼ାମ୍, ଆମେ ସେ ଫାର୍ମ ହାଉସ୍ର ତଲାସି ନେଇଛୁ, କିନ୍ତୁ ଆମକୁ କିଛି ମିଳିଲାନି। ଗାଡ଼ି ଏତେ ଜଳି ଯାଇଛି ଯେ ଗାଡ଼ିଟା ଖରାପ ଥିଲା ବୋଲି ଆମେ ଜାଣିପାରିଲୁନି। କିନ୍ତୁ ଆୟନ ସାର୍ ଆଉ ଦିଆ ମ୍ୟାଡ଼ାମ୍ ଯେତେବେଳେ ସେ ଗାଡ଼ିର ବ୍ରେକ୍ ଫେଲ୍ କଥା ଆମକୁ କହିଲେ, ଆମେ ଆଉଥରେ ସେ ଗାଡ଼ିର ତଲାସି ନେଇଛୁ ଆଉ ସେ ଗାଡ଼ିର ତାର ଆମକୁ ମିଳିଛି।
ମୋତେ ସେ ତାରକୁ ବି ଖାଇକୁ ଫୋପାଡ଼ି ଦେବାର ଥିଲା। ଏବେ ତ ଲାଗୁଛି ମୋତେ ସତରେ ଜେଲରେ ରହିବାକୁ ହବ।
ବାପା, ରିୟା, ଅଦିତି, ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସତ କେବେ ଲୁଚି ରହେନି କି କେବେ ହାରେନି। ସେ ତିନିଟି ଯାକ ଅପରାଧ ସତରେ ସିଦ୍ ହିଁ କରିଛି, ଆଉ କେବଳ ତା ଚତୁରତା ପାଇଁ ସିଏ ଆଜି ଯାଏଁ ଧରା ପଡ଼ିନଥିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।